Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି ସଜନା ଛୁଇଁ ବଡ଼ି ବେସର। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଆଳୁ, ସଜନା ଛୁଇଁ, ଟମାଟୋ, ବାଇଗଣ ଧୋଇକରି କାଟି ରଖିଛି। ପିଆଜକୁ କାଟି ରଖିଛି। ଜିରା, ସୋରିଷ, ରସୁଣ ପେଷ୍ଟ କରି ରଖିଛି। ଅଳ୍ପ କିଛି ବଡ଼ି ରଖିଛି। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେଇ ବଡ଼ି ଭାଜିବା। ବଡ଼ି ହୋଇଗଲାଣି, ଏହାକୁ କାଢ଼ିଦେବା। ସେହି ପ୍ୟାନ୍ରେ ଅଳ୍ପ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଫୁଟଣ ଦେବା। କଟା ପିଆଜ ସବୁ ଦେଇଦେବା। ପିଆଜକୁ ବେଶୀ ଭାଜିବାନି, ଏଥିରେ ଆଳୁ ପକାଇବା, କାହିଁକି ନା ପିଆଜ ଭାଜି ହେବା ସହିତ ଆଳୁ ଭାଜି ହେଇଯିବ। ପିଆଜ ଆଳୁ ଭାଜି ହୋଇଗଲାଣି, ମସଲା ପେଷ୍ଟକୁ ଆଡ଼୍ କରିବା। ଅଳ୍ପ ପାଣି ଦେବା। ବର୍ତ୍ତମାନ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ସିଝିବା ପାଇଁ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ କଭର କରି ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଏଥର ସଜନା ଛୁଇଁ ଆଡ଼୍ କରିବା। କଟା ଟମାଟୋକୁ ଦେଇଦେବା। ଏହାକୁ କଭର କରି ଅଳ୍ପ ସମୟ ଆଳୁ ଛୁଇଁ ସିଝିବାକୁ ଛାଡ଼ିଦେବା। ଆଳୁ ଛୁଇଁ ସିଝି ଆସିଲାଣି, ବଡ଼ି ବାଇଗଣକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁଟି ପରଫେକ୍ଟ ସିଝି ଆସିଲାଣି। ବର୍ତ୍ତମାନ ଓଡ଼ିଆ ଘରର ଛୁଇଁ ଆଳୁ ବଡ଼ି ବେସର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏଥର ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିବା। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.